ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଷଣ୍ଢପଥର ଏସଏସଡ଼ି ଉଚ୍ଚ ବିଦ୍ୟାଳୟରେ ଆଜି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଉଦଯାପିତ ହୋଇଯାଇଛି। ବିଦ୍ୟାଦାତ୍ରୀ ସରସ୍ୱତୀ ଏବଂ ସମଲେଶ୍ୱରୀଙ୍କଠାରେ ଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ଷଣ୍ଢପଥର ଏସଏସଡ଼ି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ଜଗତ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜମନକିରା ବିଡିଓ ଟୁନୁ ମେହେର ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୁଣମଣି ପଟେଲ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଦୀପ୍ତ ନାୟକ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ଦେବକୀ ନାୟକ ପ୍ରମୁଖ ମଞ୍ଚାସୀନ ରହି ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ବିଭିନ୍ନ ଦିଗ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଶ୍ରିତା ଭୋଇ ଯୋଗଦାନ କରିଥିବା ବେଳେ ଷଣ୍ଢପଥର ଏସଏସଡ଼ି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଜଗତ ଅଧ୍ୟକ୍ଷତା କରିଥିବା ସହ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର 21ଟି ପଞ୍ଚାୟତ, 19ଟି କ୍ଲଷ୍ଟରରୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ମୋଟ 13 ଜଣ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇ ଆସନ୍ତା ଦିନରେ ଜିଲ୍ଲା ସ୍ତରରେ ହେବାକୁ ଥିବା ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ। 13ଟି ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ମନମୁଗ୍ଧକର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ବଡ଼ରମ ସିଆର୍ସିସି ପ୍ରତାପ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ବେଶ୍ ଉତ୍ସାହର ସହିତ ଷଣ୍ଢପଥର ଏସଏସଡ଼ି ଉଚ୍ଚ ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି ଉଦଯାପିତ ହୋଇଯାଇଛି।
ହଁ, ମୋ ନାଁ ରାଜେନ୍ଦ୍ର କୁମାର ଜଗତ, ଏ ସରକାରୀ ଉଚ୍ଚ ଇଂରାଜୀ ବିଦ୍ୟାଳୟ ଷଣ୍ଢପଥର ପ୍ରଧାନ ଶିକ୍ଷକ। ଆଜି ଏକ ଦିବସୀୟ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚାଲିଛେ। ଆଉ କାର୍ଯ୍ୟକ୍ରମରେ ଆମର 19ଟା କ୍ଲଷ୍ଟରରୁ ଆସିଛନ୍ ଆମର ବ୍ଲକର। ଇନୁ ଯେନ୍ ପ୍ରତିଯୋଗୀମାନେ ବିଜୟ ଲାଭ କରିବେ, ସେମାନେ ଜିଲ୍ଲା ସ୍ତରରେ 5 ତାରିଖ ଦିନ ସେ ଉତ୍ସବ ହେବା। ସେନୁ ଯେନ୍ମାନେ ଜିଲ୍ଲା ସ୍ତରରୁ ଯିବେ, ସେମାନେ ରାଜ୍ୟ ସ୍ତରକେ ମନୋନୀତ ହେବେ। ତେଣୁକରି ବ୍ଲକ ସ୍ତରରେ ଆଜି କାର୍ଯ୍ୟକ୍ରମ ଚାଲିଛି। ଏଥିରେ କୁଇଜ୍ ଅଛେ, ସାଇନ୍ସ କୁଇଜ୍ ଅଛେ, ଜେନେରାଲ କୁଇଜ୍ ଅଛେ, essay competition, debate competition, elocution, song, creative writing ଆଉ ଗ୍ରୁପ୍ ଡ୍ୟାନ୍ସ କମ୍ପିଟିସନ୍ ଅଛି।
କେତେଟା ସ୍କୁଲର ଆଜ୍ଞା?
ଏଇଟା ପାର୍ଟିସିପେଟ୍ ଆଜ୍ଞା 19ଟା କ୍ଲଷ୍ଟରରୁ। ବ୍ଲକରେ 19ଟା କ୍ଲଷ୍ଟର ଅଛେ। କ୍ଲଷ୍ଟରରୁ 19ଟା ଯାକ କ୍ଲଷ୍ଟରରୁ 19 ଜଣ ଲେଖା ପ୍ରତିଯୋଗୀ ପ୍ରତ୍ୟେକ ଇଭେଣ୍ଟରେ ଅଛନ୍। ଆଉ ଏଇଟାକେ ଆମେ ଆୟୋଜନ ଆମର ସ୍କୁଲରେ ଆୟୋଜନ କରିଛୁ। ବ୍ଲକ ପ୍ରଶାସନ ଆମକୁ, ଆମର ଜିଲ୍ଲା ପ୍ରଶାସନ ବ୍ଲକର ଆମକୁ ସହଯୋଗ କରିଛନ୍। ଆଉ ସେ ମାଧ୍ୟମରେ ଆମର ସବୁ ଶିକ୍ଷକ ଭାଇ ଭଉଣୀମାନେ, ସିଆର୍ସି ବନ୍ଧୁମାନେ, ସମସ୍ତଙ୍କର ସହଯୋଗିତା ସହଭାଗିତା ଫଳରେ, ପ୍ରେସ୍ ଭାଇ, ପୋଲିସ ଭାଇ, ହେଲ୍ଥ ଭାଇ ସମସ୍ତଙ୍କର ସହଯୋଗିତାରେ ଏଇଟା କାର୍ଯ୍ୟକ୍ରମ ଚାଲିଛେ। ଏଇଟା ସନ୍ଧ୍ୟା 5 ବଜେ ତକ ଚାଲବା। ଆଉ ପୁରସ୍କାର ବିତରଣ ଉଦ୍ଘାଟନୀ ତ ହେଇଗଲା। ଉଦ୍ଘାଟନୀଟା 10 ବଜେ ହେଲା। ଆମର ମୁଖ୍ୟ ଅତିଥି ଥିଲେ ଆମର ବିଡ଼ିଓ ଟୁନୁ ମେହେର ସାର୍, ଆଉ ଆମର ବକ୍ତା ଥିଲେ ଆମର ବ୍ଲକ ଏଜୁକେସନ୍ ଅଫିସର ଗୁଣମଣି ପଟେଲ ସାର୍, ଆଉ ସମ୍ମାନିତ ଅତିଥି ଥିଲେ ଆମର ଏବିଓ ଦୁଇ ଜଣ ଯାକ, ଆଉ ମୁଇଁ ଥିଲି ପ୍ରେସିଡେଣ୍ଟ। ଆଉ ଉଦଯାପନୀ ଉତ୍ସବ ଅଛେ। ଉଦଯାପନୀ ଉତ୍ସବରେ ପ୍ରଧାନ ଶିକ୍ଷକ ରହିବେ ପ୍ରେସିଡେଣ୍ଟ, ମୁଇଁ ନିଜେ ପ୍ରେସିଡେଣ୍ଟ ରହିବି, ଆଉ ଆମର ବ୍ଲକ ଚେୟାରମ୍ୟାନ୍ ରହିବେ ଚିଫ୍ ଗେଷ୍ଟ। ଜିଲ୍ଲା ପରିଷଦ ଉଭୟ ଜୋନ୍ରୁ ଆସୁଛନ୍, ଆମର ସ୍ଥାନୀୟ ସରପଞ୍ଚ ଆଉ ସ୍ଥାନୀୟ ସମିତି ମେମ୍ବର, ଆଉ ବିଇଓ ସାର୍ ଆଉ ଏବିଓ ମ୍ୟାଡ଼ାମ୍ ଦୁଇ ଜଣ ରହିବେ। Okay, thank you.
Rupa Majhi, ଷଣ୍ଢପଥର ଉଚ୍ଚ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର। ଆଜି ଆମର ସ୍କୁଲରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚାଲିଛି। ଏହି ସୁରଭି କାର୍ଯ୍ୟକ୍ରମ 2022 କ୍ଲଷ୍ଟର ଲେଭେଲରେ ସରିଲା ପରେ ଆଜି ଆମର ବ୍ଲକ ଲେଭେଲରେ ଏଇ ଅନୁଷ୍ଠାନରେ ଅନୁଷ୍ଠିତ ହେଉଛି। ଏହି ସରକାରଙ୍କ ଯୋଜନା, ଏଇ ସୁରଭି କାର୍ଯ୍ୟକ୍ରମ ଏକ ମହାନ ଉଦ୍ଦେଶ୍ୟରେ ଏହା ଅନୁଷ୍ଠିତ ହେଉଛି, ଯଦ୍ୱାରା ଓ ଆମ ଗ୍ରାମାଞ୍ଚଳରେ ଥିବା ସ୍କୁଲ ଗୁଡ଼ିକରେ ଯେଉଁମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ତାଙ୍କ ଭିତରେ ଯେଉଁ କଳା ଅଛି, ଯେଉଁ ଚିନ୍ତା ଅଛି, ଚେତନା ଅଛି, ତାହା ମୁଖ୍ୟ ସ୍ରୋତକୁ ଆସିପାରୁନାହିଁ। ତେଣୁ ସରକାରଙ୍କର ଏଇ ଯୋଜନାରେ ସମସ୍ତ ଛାତ୍ରଛାତ୍ରୀ ନିଜ ପ୍ରତିଭାକୁ ପ୍ରକାଶ କରିବାରେ ଗୋଟେ ପ୍ଲାଟଫର୍ମ ପାଇପାରୁଛନ୍ତି, ଯେଉଁଟା ଡିଷ୍ଟ୍ରିକ୍ଟ ଲେଭେଲରେ ଆଗାମୀ ଦିନରେ ହେବ, ପୁଣି ଷ୍ଟେଟ୍ ଲେଭେଲ ଯିବେ, ଯଦ୍ୱାରା ସେମାନେ କାଲାମ ଭଳିଆ ଗୋଟେ ଉଚ୍ଚମାନର ବ୍ୟକ୍ତି ହେଇ ନିଜକୁ ପ୍ରତିଷ୍ଠିତ କରିବାରେ ଏହି ସୁରଭି କାର୍ଯ୍ୟକ୍ରମର ଏକ ମହତ୍ ଉଦ୍ଦେଶ୍ୟ ଅଛି, ଯାହାକି ସରକାରଙ୍କର ଏହି ଯୋଜନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତଙ୍କ ପାଇଁ ଫଳପ୍ରଦ ହେବ ବୋଲି ମୁଁ ଆଶା କରୁଛି।
ମୁଁ ଶ୍ରୀ ଗୁଣମଣି ପଟେଲ, ଜମନକିରା ବିଇଓ। ଆମର ଏଠି ବ୍ଲକ ସ୍ତରୀୟ ସୁରଭି ମେଳା ଚାଲିଛି। ଏଥିରେ ବ୍ଲକର ସମସ୍ତ 19ଟି କ୍ଲଷ୍ଟରର ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି ଏବଂ ଏଥିରୁ ପ୍ରଥମ ବିଜେତା ଡିଷ୍ଟ୍ରିକ୍ଟ ଲେଭେଲ ପ୍ରତିଯୋଗିତାରେ ଆସନ୍ତା 5 ତାରିଖରେ ଭାଗ ନେବ। ସୁନ୍ଦର ଭାବରେ ପ୍ରତିଯୋଗିତା ଚାଲିଛି। ଆଉ ଏସବୁ ଶୃଙ୍ଖଳିତ ଆୟୋଜନ ପାଇଁ ମୋ ସ୍କୁଲ, ଏଇ ଷଣ୍ଢପଥର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏସ୍ଏସ୍ଡି ର ପ୍ରଧାନ ଶିକ୍ଷକ ଆର୍ କେ ଜଗତକୁ ଧନ୍ୟବାଦ ବି ଦେଉଛି।
ଶ୍ରେଣୀ ଅଷ୍ଟମ, ସରକାରୀ ଉଚ୍ଚ ବିଦ୍ୟାଳୟ ଷଣ୍ଢପଥର ହାଇସ୍କୁଲର ଛାତ୍ରୀ।
ଆମ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ହେଉଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଓ 19ଟା କ୍ଲଷ୍ଟରର ଛାତ୍ରଛାତ୍ରୀମାନେ ଏଠାରେ ଯୋଗଦାନ ଦେଇଛନ୍ତି। ସେମାନେ ନିଜର ପ୍ରତିଭା ଦେଖାଇଛନ୍ତି। ସେମାନେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି ଓ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ।
ଜିତା ମହାପାତ୍ର, ସରକାରୀ ଉଚ୍ଚ ବିଦ୍ୟାଳୟ ଷଣ୍ଢପଥର, ନବମ ଶ୍ରେଣୀର ଛାତ୍ରୀ। ଆଜି ଆମର ଏହି ସ୍କୁଲରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ନାଚ, ଗୀତ, ବିଜ୍ଞାନ, ସଂସ୍କୃତ, ବକ୍ତୃତା, ପ୍ରବନ୍ଧ ଇତ୍ୟାଦି କାର୍ଯ୍ୟକ୍ରମ ହେଉଥିବାରୁ ନିଜକୁ ଧନ୍ୟ ମନେ କରୁଛି। କେତେ 19ଟା କ୍ଲଷ୍ଟରରୁ, ଅନେକ ବିଦ୍ୟାଳୟରୁ ଶିକ୍ଷାର୍ଥୀମାନେ ଏଇଠିକୁ ଆସିଛନ୍ତି ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ। ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋତେ ଖୁସି ଲାଗୁଛି। ସମସ୍ତ ଶିକ୍ଷାର୍ଥୀମାନେ ମଧ୍ୟ ନିଜକୁ ଖୁସି ମଣୁଥିବେ।
ପ୍ରାଣ ନଈ ଧୋଇ ଦିଏ ସବୁରି ଦେହକୁ, ଈଶ୍ୱର ଛୁଅନ୍ତି ମନ।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।